କ୍ରାଇମବ୍ରାଞ୍ଚ କବ୍ଜାରେ ପେସାଦାର ନିଶା ବେପାରୀ କୋଟିରୁ ଅଧିକ ଟଙ୍କାର ଧଳା ଜହର। ଖୋର୍ଦ୍ଧା ବାଘମାରୀରେ ଏତେ ପରିମାଣର ବ୍ରାଉନସୁଗର ବିକ୍ରି ପାଇଁ ଡିଲ୍ ଚାଲୁଥିବା ବେଳେ ଡ୍ରଗ୍ସ ଡିଲରକୁ ମାଡ଼ି ବସିଲା ଏସଟିଏଫ୍। ଜବତ ବ୍ରାଉନସୁଗରର 1100 ଗ୍ରାମରୁ ଅଧିକ ଓଜନ ବୋଲି ଜଣାପଡ଼ିଛି। ସୁରେଶ ନିକଟରୁ ଏକ ବୁଲେଟ୍ ଜବତ ହୋଇଛି। ପୂର୍ବରୁ ସେ ଅନେକ ଥର ଗିରଫ ହୋଇ ମଧ୍ୟ ଏହି କାରବାର କରିଆସୁଥିଲା। ସୁରେଶର ପଶ୍ଚିମବଙ୍ଗ ମୁର୍ଶିଦାବାଦ ସହ ଲିଙ୍କ ରହିଥିବା ଜଣାପଡ଼ିଛି। ସୁରେଶକୁ ଗିରଫ କରିବା ପରେ ତାକୁ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଯୋଜନା ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, କ୍ରାଇମବ୍ରାଞ୍ଚ କବ୍ଜାରେ ପେସାଦାର ନିଶା ବେପାରୀ ସୁରେଶ ଏବଂ କୋଟିରୁ ଅଧିକ ଟଙ୍କାର ଧଳା ଜହର ମଧ୍ୟ ଜବତ ହୋଇଛି। ପୁରା ସୂଚନା ଏ ବାବଦରେ କଣ? କେତେ ଦିନ ହେଲା ଏମିତି ନିଶା ବେପାର ଚଳାଇଥିଲା ସୁରେଶ ଏବଂ ତା ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ରହିଛନ୍ତି? ତଦନ୍ତ ବର୍ତ୍ତମାନ କେମିତି ଚାଲିଛି ଏସଟିଏଫ?
ନିହାତି ଭାବରେ ଓଡ଼ିଶାରୁ ମୁର୍ଶିଦାବାଦ ଲିଙ୍କ ରଖୁଥିବା ଗୋଟେ ଡ୍ରଗ୍ସ ସ୍ମଗଲର କୁ ଧରିବାରେ କ୍ରାଇମବ୍ରାଞ୍ଚ ଏସଟିଏଫ ସଫଳ ହେଇଛି ଏବଂ ଖୋର୍ଦ୍ଧା ବାଘମାରୀରେ ସେ ଡ୍ରଗ ମାନେ ସ୍ମଗଲିଂ କରୁଥିଲା ବେଳେ, ଡ୍ରଗ୍ସ ସ୍ମଗଲିଂ କରୁଥିଲା ବେଳେ ତାଙ୍କୁ ଆଜି କ୍ରାଇମବ୍ରାଞ୍ଚ ଏସଟିଏଫ ମାଡ଼ି ବସିଛି। ତା ହେଉଛି ସୁରେଶ ମହାପାତ୍ର ଏବଂ ସେ ଖୋର୍ଦ୍ଧା ବାଘମାରୀ ଅଞ୍ଚଳ ବୋଲି ଯାହା ଜଣାପଡିଛି। ତା ପାଖରୁ 1100 ଗ୍ରାମର ଓଜନର ବ୍ରାଉନସୁଗାର ମିଳିଛି, ଯାହାର କଷ୍ଟ ହବ ପାଖାପାଖି 1 କୋଟିରୁ ଅଧିକା ହବ ଏବଂ ତା ପାଖରୁ ଗୋଟେ ବାଇକ୍ ମଧ୍ୟ ଜବତ ହେଇଛି। କଥା ହଉଛି ସିଏ ସୁରେଶ ମହାପାତ୍ର ପୂର୍ବରୁ ମଧ୍ୟ ଏକାଧିକ ବାର ଧରା ପଡିଛି, ଜେଲ ଯାଇଛି, କିନ୍ତୁ ତା ସତ୍ତ୍ୱେ ବି ସେ ଡ୍ରଗ୍ସ କାରବାର କରିଆସୁଛି, ଖୁଲ୍ଲମ ଖୁଲା ଏଇ କାରବାର କରୁଛି ଏବଂ ଶେଷରେ ଜଣା ପଡୁଥିଲା କି ତାର ଓଡ଼ିଶାରୁ ମୁର୍ଶିଦାବାଦ ପର୍ଯ୍ୟନ୍ତ ତାର ଲିଙ୍କ ରହୁଛି ଏବଂ ସିଏ ସେଠୁ ମାଲ ସିଧାସଳଖ ଆଣି ଏଠି ବିଭିନ୍ନ ଜିଲ୍ଲା ଗୁଡାକୁ ସେ ଡ୍ରଗ୍ସ ସପ୍ଲାଇ କରୁଛି ଏବଂ ବିଧିବଦ୍ଧ ଭାବରେ ଏ ବାବଦରେ କିଛି ପିଲାଙ୍କୁ କମିଶନ ଦେଇକି ସେ ରଖିଛି। ତେଣୁ ଏ ସୁରେଶ ମହାପାତ୍ର ଧରା ପଡିବା ପରେ, ତାଠୁ ଏତେ ପରିମାଣର ମାନେ ଡ୍ରଗ୍ସ ମିଳିବା ପରେ, ବ୍ରାଉନସୁଗାର ଜବତ ହେଲା ପରେ ଏବେ କ୍ରାଇମବ୍ରାଞ୍ଚ ତାର ନେଟୱାର୍କକୁ କାଢିବା ପାଇଁ ଚେଷ୍ଟା କରୁଛି। ତାର ମୁର୍ଶିଦାବାଦ ଲିଙ୍କ କଣ ରହିଛି, ଓଡ଼ିଶାରେ ଆଉ କୋଉ ନେଟୱାର୍କରେ ତାର କୋଉମାନେ ଅଛନ୍ତି ଏବଂ ସିଏ ତାର ଚେନ୍ଟା କେତେ ବଡ ଲମ୍ବା ଏବଂ କମିଶନ ଆକାରରେ କେମିତି ସେ କାରବାର କରୁଛି, ବାରମ୍ବାର ଧରା ପଡୁଛି, ତା ସତ୍ତ୍ୱେ ବି କେମିତି ସେଇ କାରବାର ଲିଙ୍କରେ ଆସୁଛି। ତେଣୁ ତା ବିରୁଦ୍ଧରେ ଯଦି ମାନେ କଡା ମାନେ ଗୋଟେ ଦଫା ଯଦି ନ ଲଗାଯିବ ବା ଗୋଟେ ମାନେ ଅଫେଣ୍ଡର, ମାନେ ଯୋଉଟା କହନ୍ତି ବାରମ୍ବାର ରିପିଟେଡ ଅଫେଣ୍ଡର ଯୋଉମାନେ, ସେଇ ଅନୁସାରେ ତା ବିରୁଦ୍ଧରେ ଗୋଟେ କଡା ଦଫା ଯଦି ନ ଲଗାଯିବ, ତାହେଲେ ହୁଏତ ସେ ପୁଣି ଥରେ ଯିବ, ପୁଣି ଆସିବ ଏବଂ ପୁଣି ଏଇ କାରବାରରେ ଲିପ୍ତ ହବ। ତେଣୁ ଦେଖିବାର କଥା ହଉଛି, ଏବେ ସୁରେଶକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରାଯାଇଛି। ଆଜି ଯେତେବେଳେ ସିଏ ବୁଲେଟରେ ମାଲ ଧରି ଡିଲ୍ କରିବା ପାଇଁ ଆସୁଥିଲା, ପୂର୍ବରୁ ଛକା ପଞ୍ଝା ହେଇକି, ମାନେ ପୂର୍ବରୁ ଛକି ବସିଥିଲା ତାକୁ ଏସଟିଏଫ ଏବଂ ଶେଷରେ ତାକୁ ସେମାନେ ମାଡି ବସିଥିଲେ। ତେଣୁ ଏବେ ତାକୁ ରିମାଣ୍ଡରେ ଆଣିବା ପାଇଁ ପ୍ଲାନ୍ କରାଯାଇଛି। ଆସନ୍ତାକାଲି ତାକୁ
ରିମାଣ୍ଡରେ ଆଣିବା ପାଇଁ ପ୍ଲାନ୍ କରାଯାଇଛି ଆପଣ ଯାହା କହୁଛନ୍ତି ଆଲୋକ, ଏବଂ ଆସନ୍ତାକାଲି କୋର୍ଟରେ ହାଜର କରାଯିବ। କଣ ଦଫା ଲାଗୁଛି ଏବଂ କଣ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯାଉଛି, ତାକୁ ଅପେକ୍ଷା ରହିବ। କାହିଁକିନା ଯଦି ଦେଖିବା ତାହେଲେ ପେସାଦାର ଡ୍ରଗ୍ସ ଡିଲର ହେଉଛି ସୁରେଶ, ଯାହାକୁ ଧରିଛି ଏସଟିଏଫ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।